ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଅନ୍ୟତମ ନାୟିକା ଜୟନ୍ତୀ ପାତ୍ର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛି। ଘରେ ବସିଥିଲା ବେଳେ ଲକଡାଉନରେ ଆସିକି ଯାତ୍ରା ପାର୍ଟିକି ବହୁତ ଖୁସି ଲାଗୁଛି। ଆମ ପରିବାର ଖାଇବାକୁ ପାଉନଥିଲେ, ବହୁତ ହଇରାଣ ହେଉଥିଲେ। ଆମେ ଯାତ୍ରା ପାର୍ଟିକି ଆସିବା ଦ୍ୱାରା ଆମ ପରିବାର ବି ଚଳୁଛି, ଆମେ ବି ଖୁସିରେ ରହୁଛୁ। ବହୁତ ଭଲ ଲାଗୁଛି ଆମକୁ।
ଜୟନ୍ତୀ, 5000 ଦର୍ଶକଙ୍କୁ ପେଣ୍ଡାଲ ଉପରେ ଚୁପ୍ କରିଦେଉଛୁ। ଆଉ ଟିକେ ଉଚ୍ଚା ଭଏସରେ କହିଲେ ମୁଁ ଭାବୁଛି ବୋଧେ ଭଲ ହବ।
ଆଜ୍ଞା।
କେବେ ଯାତ୍ରା ଜଗତକୁ ପ୍ରବେଶ କରିଥିଲେ?
ମୁଁ ଆଜିକି 15-16 ବର୍ଷ ହେଲାଣି ଯାତ୍ରା ଜଗତକୁ ଏଣ୍ଟ୍ରି କଲି, କିନ୍ତୁ ମୁଁ ଡ୍ୟାନ୍ସ ନାଚୁଥିଲି। ଏବେ ଏଇ 10 ବର୍ଷ ହେଲା ମୁଁ ରିସେଣ୍ଟ ପାର୍ଟ କରୁଛି।
ପ୍ରଥମେ ତାହେଲେ ନୃତ୍ୟଶିଳ୍ପୀ ହିସାବରେ ଯାତ୍ରା ଜଗତରେ ଯୋଗ ଦେଇଥିଲେ?
ଆଜ୍ଞା।
କେଉଁ ଯାତ୍ରା ଅନୁଷ୍ଠାନରେ ପ୍ରଥମେ ଯୋଗ ଦେଇଥିଲେ?
କଳିଙ୍ଗ ଗଣନାଟ୍ୟ।
କଳିଙ୍ଗ ଗଣନାଟ୍ୟ।
ଆଜ୍ଞା।
ତାପରେ ଅଭିନୟ କଲେ କୋଉ ଗଣନାଟ୍ୟରୁ?
ଅଭିନୟ କଲି ଶରଧାବାଲିରୁ।
ଯାତ୍ରା ଶରଧାବାଲିରୁ ଅଭିନୟ କଲେ?
ଆଜ୍ଞା।
ଯାତ୍ରା ଶରଧାବାଲି, ବାଲେଶ୍ୱର ବାହାନଗା ପାର୍ଟି।
ଆଜ୍ଞା।
ପୁତୁ ମହାପାତ୍ର ତାର ପ୍ରଯୋଜକ ଥିଲେ।
ଆଜ୍ଞା।
ଶରଧାବାଲିରୁ ଅଭିନୟ କରିବା ସୁଯୋଗ ପାଇଲେ?
ଆଜ୍ଞା।
ଶରଧାବାଲି ପରେ?
ଶରଧାବାଲି ପରେ ଧଉଳି।
ଧଉଳି ଗଣନାଟ୍ୟ।
ଆଜ୍ଞା।
ଧଉଳି ଗଣନାଟ୍ୟ ପରେ?
ଧଉଳି ଗଣନାଟ୍ୟ ପରେ ପାର୍ବତୀ ଗଣନାଟ୍ୟରେ 5 ବର୍ଷ ହେଲା ଅଛି।
ପାର୍ବତୀ ଗଣନାଟ୍ୟ, ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟ 5 ବର୍ଷ ହେଲା ଅଛନ୍ତି।
ଆଜ୍ଞା।
ଘର?
ଘର ସ୍ୱର।
ଘର ସୋର।
ଆଜ୍ଞା।
ସୋର ମାନେ କୋଉଠି?
ସ୍ୱର ବାଗୁଡ଼ି।
ସୋର ବାଗୁଡ଼ି, ତାମାନେ ଆମର ଟୁଟୁ ଦାସ ଯେ ନାଟ୍ୟକାର, ତାଙ୍କ ଗାଁ ପାଖାପାଖି ନା ତାଙ୍କ ଗାଁରେ?
ତାଙ୍କ ଗାଁର।
ତାଙ୍କ ଗାଁରେ।
ଆଜ୍ଞା।
ଏତେ ସୁନ୍ଦର ରୂପ ନେଇ ଜନ୍ମ ନେଇଥିଲ।
ଆଜ୍ଞା।
ପାଠ ପଢିଥିଲ।
ଆଜ୍ଞା।
ତେଣୁ ଅନ୍ୟ ଧନ୍ଦା ନ କରି ଯାତ୍ରା ଜଗତକୁ କାହିଁକି ଲମ୍ଫ ମାରିଲ?
କାହିଁକି ନା ଆମ ପରିବାର ବହୁତ ଅସହାୟ। ମୋ ମା ଏକା, ବାପା ନାହାନ୍ତି, ଭାଇ ନାହାନ୍ତି, କେହି ନାହାନ୍ତି। ମୋ ସ୍ୱାମୀ ଜଣେ କୋରିଓଗ୍ରାଫର, ସିଏ ଏଇ ପାର୍ଟିରେ ବି ଅଛନ୍ତି। ଆଉ ସିଏ ମୋତେ ଯେତେବେଳେ ବାହା ହେଲେ, ଏଇ ଦିଗକୁ ସିଏ ଆସିଲେ ଯେତେବେଳେ, ମୁଁ ବି ବାଧ୍ୟ ହେଇକି ଆସିଲି। ମୋ ପରିବାର ବି ଚଳିଲା, ତାଙ୍କ ପରିବାର ବି ଚଳିଲା।
ବିବାହ ଯାତ୍ରା ଜଗତରେ ହୋଇଥିଲା ନା ଯାତ୍ରା ଜଗତ ବାହାରେ ହୋଇଥିଲା?
ଯାତ୍ରା ଜଗତରେ ହେଇଥିଲା।
ତାହେଲେ ଭଲ ପାଇ ବିବାହ କରିଥିଲେ?
ଆଜ୍ଞା।
କୋଉ ଅନୁଷ୍ଠାନରୁ ଭଲ ପାଇବା ଆରମ୍ଭ ହେଇଥିଲା?
ସାତ ଶଙ୍ଖ।
ସାତ ଶଙ୍ଖ ଉପରେ ଭଲ ପାଇବା ଆରମ୍ଭ ହେଇଥିଲା?
ଆଜ୍ଞା।
ସେଟା ବାସ୍ତବ ରୂପ କେବେ ନେଲା?
ସେଇ ସାତ ଶଙ୍ଖରେ 2 ବର୍ଷ ପରେ ମୁଁ ବାହା ହେଇଯାଇଛି।
ଆପଣଙ୍କ ପରିବାର କହିଲେ କଣ? ଆପଣଙ୍କର ବର୍ତ୍ତମାନ ପରିବାର କହିଲେ କଣ?
ପରିବାର କହିଲେ ମୋ ଶାଶୁଘର, ମୋ ବାପଘର ମୋ ଉପରେ ଡିପେଣ୍ଡ କରୁଛନ୍ତି। ମୁଁ ରୋଜଗାର କଲେ ମୋ ପରିବାର ଚଳୁଛି।
ମାନେ ମୁଁ ପରିବାର ବିଷୟରେ ପଚାରୁଛି, ଆପଣ ଦୁଇ ନେତା ପ୍ଲସ୍?
ନାଇଁ, ତିନି ଅଛି, ମୋ ଝିଅ ଅଛି।
ଝିଅ ଅଛି?
ଆଜ୍ଞା।
ବାପଘର ସୋର ମଙ୍ଗଳପୁର ବାଲେଶ୍ୱର?
ଶାଶୁଘର।
ଶାଶୁଘର ସୋର ମଙ୍ଗଳପୁର ବାଲେଶ୍ୱର।
ଆଜ୍ଞା।
ବାପଘର?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାର ଝିଅ।
ଆଜ୍ଞା।
କେନ୍ଦ୍ରାପଡ଼ାର ଝିଅ ଗୋଟେ ବହୁ ଚର୍ଚ୍ଚିତ ନାଟକ ଥିଲା ଅନନ୍ତ ଓଝାଙ୍କର, ସ୍ୱର୍ଗତ ଅନନ୍ତ ଓଝାଙ୍କର, ମୁଁ କେନ୍ଦ୍ରାପଡ଼ାର ଝିଅ।
ଆଜ୍ଞା।
ତାହେଲେ ତମେ ଜୟନ୍ତୀ ସେଇ କେନ୍ଦ୍ରାପଡ଼ାର ଝିଅ।
ଆଜ୍ଞା।
ସେମିତି କେନ୍ଦ୍ରାପଡ଼ାର ଝିଅ ହିସାବରେ ସେମିତି ନାମ ରୋଶନ କର, ଏମିତି ଆଗକୁ ଆଗେଇ ଚାଲ। ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ତମର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ତମର ବହୁମୂଲ୍ୟ ରାତ୍ରି ଉଜାଗର ତମେ ଅଭିନୟ କରୁଥିବା ଭିତରେ ସମୟ ବାହାର କରି ଆମ ଚ୍ୟାନେଲ ପାଇଁ ସମୟ ଦେଲ। ଆମ ଚ୍ୟାନେଲ ପାଇଁ କ'ଣ କହିବ?
ଚ୍ୟାନେଲ ପାଇଁ ଏତିକି କହୁଛି, ଆପଣମାନଙ୍କର ଆଶୀର୍ବାଦ ରହୁ, ମୁଁ ଆହୁରି ଆଗକୁ ଉନ୍ନତି କରେ, ମୁଁ ଗୋଟେ ଭଲ କଳାକାର ହୁଏ, ମୋତେ ଆଉ ପାଞ୍ଚ ଜଣ ଦର୍ଶକ ଜାଣନ୍ତୁ, ଆପଣମାନେ ବି ଜାଣନ୍ତୁ। ଏମିତି ଆମ ପାଖକୁ ଖୁସି ମନରେ ଆସୁଥାନ୍ତୁ, ଖୁସି ହେଇକି ଯାଉଥାନ୍ତୁ। ଏତିକି କହି ନମସ୍କାର।
ଜୟନ୍ତୀ, ମୁଁ ଟିକେ କଥା ଚ୍ୟାନେଲ ତରଫରୁ ପୁଣି ଆଉ ଥରେ ତମର ଉତ୍ତରୋତ୍ତର ଉନ୍ନତି କାମନା କରି ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।